ଆକ୍ରମଣରେ ବିଚଳିତ ବିଜେପି। ଶେଷରେ ବସିଲା ବୈଠକ, ସ୍ଥିର ହେଲା ରଣନୀତି। ଓଡ଼ିଶା ଦଖଲ ପାଇଁ ବିଜେପିର କ୍ଲଷ୍ଟର ଫଣ୍ଡା। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ରାଜ୍ୟ ଦଖଲ ପାଇଁ ବିଜେପିର ନିଦ ଭାଙ୍ଗିଛି। ସବୁ ନେତାଙ୍କୁ ଡାକି ଦଳୀୟ ପଦାଧିକାରୀ ବୈଠକ କରିଛି ବିଜେପି। ଗୋଡ଼ଟଣା ନୀତିରୁ ବାହାରି କେମିତି ଲୋକଙ୍କ ପାଖରେ ଦଳ ପହଞ୍ଚିବ, ସେଥିପାଇଁ ତିଆରି ହୋଇଛି ନୀଳନକ୍ସା, ଯାହାର ମଙ୍ଗ ଧରିଛନ୍ତି ପ୍ରଭାରୀ ସୁନୀଲ ବଂଶଲ। ତେବେ ନିଷ୍ପତ୍ତି ଅନୁସାରେ ରାଜ୍ୟକୁ 5-6 ଭାଗରେ ବିଭକ୍ତ କରି ପ୍ରସ୍ତୁତ ହେବ ଷ୍ଟ୍ରାଟେଜି। ଆଉ ଏହାର ଦାୟିତ୍ୱରେ ରହିବେ ମୋଦି, ଶାହା ଓ ରାଜନାଥ। ସେପଟେ ବିଜେପିର ହାତ ବିଜେଡି ଛାଡ଼ିବା ଦିନରୁ ଓଡ଼ିଶାରେ ଉଧଉନି ଗେରୁଆ ଦଳ। ବିକାଶ ବିରୋଧୀର ଷ୍ଟାମ୍ପ ବାଜିଛି ଦଳ ଦେହରେ। ନେତାଏ ପାର୍ଟି ଅଫିସରେ ପ୍ରେସମିଟ୍ ଆଉ ରାଜଭବନ ଦୌଡ଼ି ଦୌଡ଼ି ସମୟ ବିତାଉଥିବା ବେଳେ ଗ୍ରାଉଣ୍ଡ ଦଖଲ ହେଉନାହିଁ। ହେଲେ ଗଲା କିଛି ବର୍ଷ ଧରି ବିଜେପି ବିଜେଡି ଭିତରେ ଭିତିରି ସମ୍ପର୍କ ଥିବା କଳଙ୍କ ଏଯାଏଁ ଲିଭେଇ ପାରିନି ଦଳ। ନିକଟରେ ଚାକିରି ଛାଡ଼ି କାର୍ତ୍ତିକ ପାଣ୍ଡିଆନ ବିଜେଡିର ପ୍ରଚାର ମଙ୍ଗ ଧରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେମିତି ଟାର୍ଗେଟ କରି ଚାଲିଛନ୍ତି, ସେଥିରୁ ବିଜେଡି ବିଜେପି ଲଢ଼େଇ ହେବ ବୋଲି ତ ଆଭାସ ମିଳୁଛି, କିନ୍ତୁ ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇପାରିନି ବିଜେପି, ଯାହାକୁ ନେଇ ଏବେ ବି କନଫ୍ୟୁଜ୍ ତୃଣମୂଳର କର୍ମୀ। ଅସଲେ ଓଡ଼ିଶା ବିଜେପିର କିଏ ଚେହେରା ହେବ ତାହା ସ୍ପଷ୍ଟ ହେଉନି। କାହା ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ ତାହା ବି କୁହାଯାଉନି। ଓଡ଼ିଆ ନେତାଙ୍କୁ ଲୋକେ ବିଶ୍ୱାସକୁ ନେବେ କି ନା ତାହା ବି ସନ୍ଦେହରେ। ଏମିତିରେ ତ ଓଡ଼ିଆ ନେତାଙ୍କୁ ଛାଡ଼ି ଦିଲ୍ଲୀ ନେତାଙ୍କୁ ଦିଆଯାଇଛି ଓଡ଼ିଶା ଦଖଲର ଦାୟିତ୍ୱ। ଏବେ ପ୍ରଶ୍ନ ଉଠିଛି, ଓଡ଼ିଆ ନେତାଙ୍କ ଉପରେ ନାହିଁ କି ଭରସା? ବଂଶଲ ମନ୍ତ୍ରରେ ବଢ଼ିପାରିବ ତ ଭାଜପା? ବିଜେଡି ଆକ୍ରମଣରେ ଭୟଭୀତ ହେଉଛି କି ରାଜ୍ୟ ବିଜେପି? ତଳୁ ଉପର ସମସ୍ତେ ଜାଣନ୍ତି ବିଜେଡି ବିରୋଧରେ ଜନମତ ରହିଛି, ହେଲେ ତାହାକୁ ନିଜ ପଟକୁ ନେବାରେ 23 ବର୍ଷ ହେଲା ସକ୍ଷମ ହୋଇପାରିନାହାନ୍ତି ବିରୋଧୀ। ବିଜେଡି ଠାରୁ ବିଜେପି ଅଲଗା ହେବା ପରେ ବି ଜନବିରୋଧୀ ହାୱା ନିଜ ସପକ୍ଷରେ ନେଇପାରିନି। କର୍ମୀ ମହଲରେ ଆଲୋଚନା, ଗ୍ରାଉଣ୍ଡରେ ପହଞ୍ଚି ନାହାନ୍ତି ନେତା, କେବଳ ପ୍ରେସମିଟ୍ରେ ସୀମିତ। ତାହେଲେ କେମିତି ହେବ ମୁକାବିଲା? କ'ଣ ରହିବ ବାର୍ତ୍ତା? ଜିତିବାର ଝୁଙ୍କ ନାହିଁ ନା ଜିତିବାକୁ ଇଚ୍ଛା ନାହିଁ? ଲୋକେ ବିଜେପିକୁ କାହିଁକି ଭୋଟ ଦେବେ ପ୍ରଶ୍ନର ଉତ୍ତର ନେତାଏ ପାଖରେ ନ ରଖିଲେ ଏ ପ୍ରଶ୍ନ କେବଳ ଆଉଟ୍ ଅଫ୍ ସିଲାବସ୍ ହେବ ସିନା, ଉତ୍ତର ଖାତା କିନ୍ତୁ ଫାଙ୍କା ରହିଯିବାର ସମ୍ଭାବନା ଜୋର ରହିଛି।